ଆଜି ବିଶ୍ୱ ରକ୍ତଦାନ ଦିବସ ଅବସରରେ ଡୁଙ୍ଗୁରିପାଲି ମାରବାଡ଼ି ଯୁବା ମଞ୍ଚ ପକ୍ଷରୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଲୋକେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସି ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିରରେ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ଡୁଙ୍ଗୁରିପାଲିର ଡ୍ରାଇଭର ସଂଘ, ଅଟୋ ସଂଘ, ଡୁଙ୍ଗୁରିପାଲି ଶ୍ରମିକ ସଂଘ, କୁଦେଇପଡ଼ା କ୍ଲବ, ଶିବାନନ୍ଦ ପଡ଼ା କ୍ଲବ, କୋଶଲ ସେନା ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜନ କମିଟିରେ ଏହି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହିତ ଏଭଳି କାର୍ଯ୍ୟକ୍ରମକୁ ଆଗକୁ ମଧ୍ୟ ଜାରି ରଖିବାକୁ କହିଛନ୍ତି। ଏଥିରେ ମାରବାଡ଼ି ଯୁବା ମଞ୍ଚର ସଦସ୍ୟ, ଯୁବ ମଞ୍ଚର ସଭାପତି ଯୋଗେଶ ଅଗ୍ରୱାଲ, ସମ୍ପାଦକ ସଂକେତ ମିତ୍ତଲ, ଉପସଭାପତି ଦିନେଶ ଅଗ୍ରୱାଲ, କୋଷାଧ୍ୟକ୍ଷ ପୀୟୁଷ ଅଗ୍ରୱାଲ, ମୁକେଶ ଅଗ୍ରୱାଲ, ପ୍ରଦୀପ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିର ସମସ୍ତ ବ୍ୟବସ୍ଥା କରିଥିଲେ।
ସାର୍, ଆଜି ଗୋଟେ ମେଗା ରକ୍ତଦାନ ଶିବିର ମାରବାଡ଼ି ଯୁବା ମଞ୍ଚ ପକ୍ଷରୁ କରାଯାଇଛି। କେମିତି ରଖୁଛନ୍ତି? ତାଙ୍କର ଯେଉଁ ପ୍ରଚେଷ୍ଟା ଅନେକ ଦିନ ହେଲା ଜାରି ରଖିଛନ୍ତି, କ'ଣ କହିବେ?
ଆଜି 14 ଜୁନ୍ ଆମର ବିଶ୍ୱ ରକ୍ତଦାନ ଦିବସ। ଏ ଆନୁକୂଲ୍ୟରେ ଆମର ମାରବାଡ଼ି ଯୁବ ମଞ୍ଚ ତାଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଆରେଞ୍ଜ କରିଛନ୍ତି ଆମର CSC Dunguripali ପ୍ରାଙ୍ଗଣରେ। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଗୋଟେ, ରକ୍ତଦାନ ହେଉଛି ମହଦାନ, ସର୍ବଶ୍ରେଷ୍ଠ ଦାନ, ଜୀବନ ଦାନ ଏଇଟା ହେଇପାରେ। ତେଣୁ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆସିକରି ସେମାନେ ନିଜର ସ୍ୱ ଇଚ୍ଛାରେ ରକ୍ତଦାନ କରନ୍ତୁ ଏବଂ ଲୋକଙ୍କର ଜୀବନ ରକ୍ଷା କରନ୍ତୁ।
ପରିଚୟଟା ଦେଇଦେବେ।
ମୁଇଁ ରାକେଶ ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚର ଷ୍ଟେଟ୍ ପ୍ରେସିଡେଣ୍ଟ, ଜୋନ୍ 5।
ଆଜି ଯେଉଁ ମେଗା ରକ୍ତଦାନ ଶିବିର କରାଯାଇଛି ଆପଣ ଯୁବା ମଞ୍ଚ ପକ୍ଷରୁ, କେତେ ଥର ହେଲାଣି ଏଗୁଡ଼ା ଚାଲିଛି, କେତେ ବର୍ଷ ହେଲାଣି ଆଉ କ'ଣ ରହିଛି ଏ ଥିମ୍?
ଆକ୍ଚୁଆଲି ଆମେ ଅଲ୍ ଓଭର୍ ଆମର ଓଡ଼ିଶା ନେଇ ଆମର ପୁରା ରାଷ୍ଟ୍ରରେ 14 ଜୁନ୍ରୁ ବିଶ୍ୱ ରକ୍ତଦାତା ଦିବସ ଆଜି ଅଛି। ସେଇ ଉପଲକ୍ଷରେ 30 ଜୁନ୍ ପର୍ଯ୍ୟନ୍ତ ପୁରା ରାଷ୍ଟ୍ରରେ ଆମର ଯେମିତି ବିଭିନ୍ନ ଜାଗାରେ, ଅର୍ଗାନାଇଜେସନରେ, ସବୁ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ଏଇଟା ଆମେ ପ୍ରତିବର୍ଷ କଣ୍ଟିନ୍ୟୁ ନିରନ୍ତର ଚାଲି ଆସିଛି ଆମରଟା। ଆମ ଡୁଙ୍ଗରିପାଲି ସେଇଟା ସେ ଭିତରେ ବି ଗୋଟେ ବ୍ରାଞ୍ଚ, ଯେନ୍ଟାକି ଆମେ ରେଗୁଲାର ପ୍ରତିବର୍ଷ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଉ ଆମର ଅର୍ଥ କିଛି ରେକର୍ଡ଼ ସେମିତି କିଛି ନାହିଁ। ଖାଲି ଏବେ ଆପଣ ଦେଖିପାରୁଥିବେ ଯେ ବହୁତ ଖରା ମାସେ ରକ୍ତ ଭଣ୍ଡାରମାନଙ୍କୁ ବହୁତ ରକ୍ତର ଅଭାବ ଅଛି। ସେଥିଲାଗି ଆମର ଯେତେବେଳେ ବ୍ଲଡ଼ ବ୍ୟାଙ୍କରୁ ଅନୁରୋଧ ଆସିଥିଲା, ତ ଆମେ ଏଇ 14 ଜୁନରେ ଆଜି ଡୁଙ୍ଗରିପାଲିରେ ବି ଆମର ସବୁ ପିଲାମାନେ ଟିମ୍ ମିଶିକିରି ଗୋଟେ ବ୍ଲଡ଼ କ୍ୟାମ୍ପ ଆୟୋଜନ କରବାକେ ଯାଉଛୁ, ଯେନ୍ ଏବେ 20 ୟୁନିଟ୍ରୁ ଅଧିକା କିଛି ପାଖାପାଖି ଲଗଭଗ କଲେକ୍ସନ୍ ହେଲାନ। ଆଗାମୀ ଆମର ରେଜିଷ୍ଟ୍ରେସନ୍ ହାରାହାରି 100ର ଉର୍ଦ୍ଧ୍ୱ ହେଇଛି। ତ ଆମେ ଅପେକ୍ଷା କରୁଛୁ ଆଜି ଗୋଟେ ଭଲ ପରିମାଣରେ ଆମର କ୍ୟାମ୍ପ ସକ୍ସେସ୍ ହେଉ ଆର୍ ଆମେ ଏଇଟା ରେଗୁଲାର କରି ଆସୁଛୁ, ଆଗକୁ ବି ଏମିତି କରି ଆସୁଛୁ, ତାକି ଯେମିତି ଅଞ୍ଚଳବାସୀ ଉପକୃତ ହେଇପାରିବେ।
ହେଲା।
ଶ୍ରୀ ସାଧନ କୁମାର ସାହୁ, ସହଲା, ମୋର ବୃତ୍ତିରେ ଶିକ୍ଷକତା। ମୁଇଁ ଏଇଟା ଆଜି ଡୁଙ୍ଗରିପାଲି ମାରବାଡ଼ି ଯୁବା ମଞ୍ଚ ତରଫରୁ ଯେନ୍ ଆୟୋଜନ କରିଛନ୍ ବିଶ୍ୱ ରକ୍ତଦାତା ଦିବସ ଅବସରରେ ବିଶାଳ ରକ୍ତଦାନ ଶିବିର, ମୁଇଁ ଜଣେ ଡୋନେଟର ହିସାବରେ ଆସିଛେ। ଆଉ ଆଜି ମୋର ଜୀବନର ଏଇଟା 37 ଟାଇମ୍, 37 ନମ୍ବର ଥର। ମୁଇଁ ରକ୍ତଦାନ କରି ନିଜେ ବହୁତ ଗର୍ବିତ, କାରଣ ମୋର ରକ୍ତ ଦ୍ୱାରା ଆଉ ଜଣଙ୍କର ଜୀବନ ବଞ୍ଚି ପାରୁଛି। ଆଉ ଦୁନିଆରେ ଚେଷ୍ଟା ସବୁ କରବା କଥା। ଦେଖୁନ୍, ପ୍ରତିକି ଭିତରେ ଅତି ଜଲ୍ଦି ଗୋଟେ ଶିବିର କରିଥିଲେ, ସେଦିନ ବି ରକ୍ତଦାନ କରିଥିଲି ଆର୍ ଆଜି ଏଇଟା କଲ୍ କରିକି ମୁଁ ଦୌଡ଼ି ଆସିছে ରକ୍ତଦାନ କରବା। ଆମେ ସମସ୍ତେ ଉତ୍ସାହିତ ହେବା କଥା। ୟଙ୍ଗ ମାସ୍ ଯେତିକି ଅଛି, ସମସ୍ତେ ଆମେ ନିଜର ରକ୍ତଦାନ କରିକରି ଆଉ ଜଣଙ୍କ ଜୀବନ ବଞ୍ଚାଇବା କଥା। ରକ୍ତଦାନ କରିବା ଦ୍ୱାରା ଆମ ନିଜର ବ୍ଲଡ଼ ଷ୍ଟିମୁଲେସନ୍ ହେସି, ସେଲ୍ ଫର୍ମେସନ୍ ହେଇପାରସି, କିଛି ଅସୁବିଧା ନାହିଁ। ଯେନ୍ମାନେ ମନେ କିଛି ଶଙ୍କା ରଖିଛନ୍ତି, ସେ ଶଙ୍କାଟା ଦୂର କରୁନ୍ ଆଉ ଡୋନେଟ୍ କରୁନ୍। ବିଶ୍ୱ ରକ୍ତଦାତା ଦିବସ ଏତିକି।